କାଜୁ ଚାଷ ପାଇଁ ସଂକଟରେ ପ୍ରକୃତି। ବୃକ୍ଷ ହିଁ ଜୀବନ। ବୃକ୍ଷ ପାଇଁ ହିଁ ଜୀବଜଗତ ସୁରକ୍ଷିତ ହୋଇ ରହିଛନ୍ତି। କାରଣ ଆମେ ଗ୍ରହଣ କରୁଥିବା ଅମ୍ଳଜାନ ବୃକ୍ଷରୁ ହିଁ ମିଳିଥାଏ। ତେଣୁ ସାରା ବିଶ୍ୱ ଦେଶମାନଙ୍କରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ନୂତନ ଜଙ୍ଗଲ ସୃଷ୍ଟି କରାଯାଉଛି। କିନ୍ତୁ ଓଡ଼ିଶାର ଗଜପତି ଜିଲ୍ଲାର କଥା କହିବା, ତାହେଲେ ତାହାର ବିପରୀତ ଘଟଣା ଦେଖିବାକୁ ମିଳୁଛି। ଏଠି ନୂତନ ବନୀକରଣ ଓ ବନ ସୁରକ୍ଷା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର କୋଟି କୋଟି ଟଙ୍କା ଅର୍ଥ ବ୍ୟୟ କରିଆସୁଥିବା ବେଳେ ପାରଳାଖେମୁଣ୍ଡି ବନଖଣ୍ଡ, ରାମଗିରି ବନାଞ୍ଚଳ, ଶିଆଳିଲଟି, ମହେନ୍ଦ୍ରଗଡ଼ ରା ଉଦୟଗିରି ବନାଞ୍ଚଳ ଓ ମୋହନା ବନାଞ୍ଚଳରେ ଦିନ ଦ୍ୱିପହରରେ ଜଙ୍ଗଲରେ ଥିବା ବହୁ ମୂଲ୍ୟବାନ ଗଛ ସବୁ କାଟି କାଜୁ ଗଛ ଲଗାଉଛନ୍ତି ଚାଷୀ, ଯାହାକି ଝିଣ୍ଟିକା ମାରି ବଣି ପୋଷିବା ସଦୃଶ୍ୟ ହୋଇଛି। ଦିନ ଥିଲା ଏ ଅଞ୍ଚଳର ଜଙ୍ଗଲମାନଙ୍କରେ ବିଭିନ୍ନ ମୂଲ୍ୟବାନ ଗଛ ଯେପରିକି ଶାଗୁଆନ, ପିଆଶାଳ, ସୁଆଶାଳ, ନିମ ଗଛ, ଆମ୍ବ ଗଛ, ପଣସ ଗଛ ଭଳି ବହୁ ମୂଲ୍ୟବାନ ଗଛ ସବୁ ଥିଲା। ଆଜି କିନ୍ତୁ ତାହା ଟାଙ୍ଗରା ଭୂମିରେ ପରିଣତ ହୋଇଛି। ସବୁଜ, ସୁନ୍ଦର ଓ ସୁସ୍ଥ ପରିବେଶ ଥିଲା, କିନ୍ତୁ ଆଜିର ଏହି ସ୍ୱାର୍ଥପର ମଣିଷ କିଛି ଟଙ୍କା ପାଇବା ଓ ନିଜର ଦଖଲରେ କରିବା ଆଶାରେ ଜଙ୍ଗଲର ବହୁ ମୂଲ୍ୟବାନ ଗଛ ସବୁ କାଟିବା ସହ ଜଙ୍ଗଲ ସଫା କରି କାଜୁ ଗଛ ଲଗାଉଛନ୍ତି, ଯାହାଫଳରେ ଜଙ୍ଗଲମାନଙ୍କରେ ବନ୍ୟଜନ୍ତୁ ସଂଖ୍ୟା କ୍ରମଶଃ ହ୍ରାସ ପାଇବା ସହ ଦିନକୁ ଦିନ ଅଞ୍ଚଳରେ ତାପମାତ୍ରା ବୃଦ୍ଧି ପାଇବା ସହ ଜଳ ସଙ୍କଟ ଦେଖିବାକୁ ମିଳୁଛି। ଏପରିକି ଅନେକ କ୍ଷେତ୍ରରେ ଭୂସ୍ଖଳନ ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ବନ ବିଭାଗ ଏ କ୍ଷେତ୍ରରେ ଅର୍ଥ ପିପାସୁ ଲୋକଙ୍କ ଉପରେ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକରି ହାତ ଉପରେ ହାତ ଦେଇ ନୀରବଦ୍ରଷ୍ଟା ସାଜିଛି। ରାମଗିରି ବନାଞ୍ଚଳରେ ପ୍ରତି ଗଛ ଲଗାଇବା ନାମ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଜଙ୍ଗଲ ସୃଷ୍ଟି କରାଯାଉଛି ବୋଲି କାଜୁପତ୍ର ଦେଖାଉଛନ୍ତି। ପ୍ରକୃତରେ ସେହିପରି ଏହି ଅଞ୍ଚଳରେ କିଛି ଗଛ ଲଗାଇ ଜଙ୍ଗଲ ସୃଷ୍ଟି କରୁଥିବା ଦେଖିବାକୁ ମିଳୁନି। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ ନ୍ୟୁଜ୍।
ଆପଣଙ୍କର ମନ୍ଦିର ପ୍ରାଙ୍ଗଣରେ ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷ ସବୁ ଥିଲା।
ହଁ ସାର୍।
ବହୁତ ସୁନ୍ଦର ମଧ୍ୟ ଲାଗୁଥିଲା। କଣ କହିବେ, ବର୍ତ୍ତମାନ ଯୋଉ ଗଛ ସବୁ କଟା ଯାଇଛି?
ସବୁ ତ ଏମିତି ରାତି ତାଙ୍କ ଆସିକି ପୁରା କାଟିଦେଲେ ସାର୍। ଆମେ ଯାଇକି ଜଣେଇଲୁ, ଉଦୟଗିରି ବାସି ଯାଇକି ପ୍ରାୟ ବହୁତ ଜଣ ଯାଇକି ରେଞ୍ଜରକୁ କହିଲୁ। ରେଞ୍ଜର କହିବାରୁ ସେମାନେ ଆସିକି ଆଉ ଜଗିଲେ, 4-5 ଦିନ ଜଗିଲେ। ଜଗିଲା ପରେ ତାଙ୍କେ ତୁନି ରହିଗଲେ। ପୁଣି ଥରେ ଆସିକି ପୁରା କାଟିଦେଲେ ଗଛ।
ବର୍ତ୍ତମାନ ଗଛ କାଟିବା ଫଳରେ କଣ ଅନୁଭବ ହଉଛି ଆପଣ ମାନଙ୍କୁ?
କଷ୍ଟ ହଉଛି ଏହାର ଅନୁଭବ ବୋଲେ ଆଉ କଣ।
ବର୍ତ୍ତମାନ ଗ୍ରୀଷ୍ମର ମଧ୍ୟ ଉତ୍ତାପ ବୃଦ୍ଧି ପାଉଛି।
ହଁ ସାର୍, ପୁରା ଗରମ ହେଇକି ରହିପାରୁନୁ ସାର୍।